ଡିଅର୍ ଫ୍ରେଣ୍ଡ, ଏବେ 6 ନମ୍ବରଟା ହେଉଛି 0.3 3 1/3ର କହିଲା ପ୍ରଶ୍ନଟା, ବ୍ୟୁତ୍କ୍ରମ ହେବ କି? ହେବ କି? ଯଦି ନୁହେଁ ତେବେ କାହିଁକି? ସେ କହିଲା ଯଦି ନୁହେଁ ତେବେ କାହିଁକି, ତେବେ କାହିଁକି, ଯଦି ନୁହେଁ ତେବେ କାହିଁକି? ତ ଦେଖିବା 0.3ଟା ଏଟାର ବ୍ୟୁତ୍କ୍ରମ ହେବ କି ନାହିଁ। ମାନେ ତ ଫ୍ରେଣ୍ଡ ଆଗେ ଶୂନ, ତ ଦେଖ ଫ୍ରେଣ୍ଡ 0.3ଟାକୁ ଆମେ କାଢ଼ିବା ପାଇଁ ତ ଫ୍ରେଣ୍ଡ ଏଟାକୁ ଆମେ ଡିଭାଇଡ଼ କରିଦେବୁ। ଏଟାକୁ କେମିତି ହେବ ଫ୍ରେଣ୍ଡ, ଶୂନ ପଏଣ୍ଟଟାକୁ ହଟେଇବା ପାଇଁ ଆମର ତ ଉପରେ ପଏଣ୍ଟଟା ହଟେଇବା ପାଇଁ ଫ୍ରେଣ୍ଡ ଆମର ଏଟା ହେବ ତ ଫ୍ରେଣ୍ଡ ପଏଣ୍ଟଟା ଦେଖ ଫ୍ରେଣ୍ଡ, ଏକରେ କେତେଟା ଶୂନ ଲାଗିବ ଫ୍ରେଣ୍ଡ, କେତେଟା ଅଙ୍କ ପରେ ପଏଣ୍ଟଟା ବସିଛି, ଗୋଟେ ପରେ। ତ ଫ୍ରେଣ୍ଡ ସେମିତି ଏକରେ ଗୋଟେ ଶୂନ ଲାଗିବ ହେଲା। ତ ସେତେବେଳେ ଆମର ଏଇଟା ଦଶମିକଟା ହଟିଯିବ, ତାହେଲେ 3/10 ହେବ ଆନ୍ସର୍ ଏଟା ହେବ। ତ ସେମିତି ଆମର ପଏଣ୍ଟଟା କାଢ଼ିଲେ 3/10 ହେଲା। ଓ ଆଉ ଗୋଟେ ସେ କହିଛି ଆମର 3 1/3, ଏଟା କେତେ ବାହାରୁଛି ଆମେ ଦେଖେ, 3 3 9 1 10, 10/3। ତ ଫ୍ରେଣ୍ଡ ଆମର ଏଟା ବାହାରିଲା ଏତିକି, ତ ଆମର ଏଟା ବାହାରିଲା ଏତିକି। ତ ଫ୍ରେଣ୍ଡ ବ୍ୟୁତ୍କ୍ରମ ହେବ କି କହୁଛି, ମାନେ ଏଟାର ମୁଁ ଲେଖୁଛି 3/10 ଇଣ୍ଟୁ ଏଟା 10/3। ତ ଫ୍ରେଣ୍ଡ ଦେଖ ବ୍ୟୁତ୍କ୍ରମ ହେଇଛି 3/10 ଇଣ୍ଟୁ 10/3, ତ ବ୍ୟୁତ୍କ୍ରମ ହେଇଛି। ତାହେଲେ ଆନ୍ସର୍ ଲେଖିଦେବି, ଅତଏବ ଦେଇକି ମୁଁ ଲେଖୁଛି 0.3 3/10, ନା ଫ୍ରେଣ୍ଡ ଏମିତି ଲେଖିବି 0.3 3ର ବ୍ୟୁତ୍କ୍ରମ ହେବ, ବ୍ୟୁତ୍କ୍ରମ ହେବ। ତ ଫ୍ରେଣ୍ଡ 6 ନମ୍ବର ଆଇଟା ଗଲା, ଆଇ ନା ଫ୍ରେଣ୍ଡ 6 ନମ୍ବରଟା ଗଲା, ଆଇ ନାହିଁ, ଖାଲି 6 ନମ୍ବରଟା ଥିଲା। ତ 7 ନମ୍ବର ଫ୍ରେଣ୍ଡ ଦେଖିବା, 7 ନମ୍ବର ଆଇଟା କହୁଛି ଏକ ଏପରି ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଫ୍ରେଣ୍ଡ ଭାବ ଆନ୍ସରଟା ମୁଁ ସିଧା ଲେଖିଦେଉଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ପରିମେୟ ସଂଖ୍ୟା କେଉଁଠୁ ଆରମ୍ଭ ହେଇଛି? ଶୂନରୁ ଆରମ୍ଭ ହେଇଛି ପରିମେୟ ସଂଖ୍ୟା, ତାହେଲେ ତାର ବ୍ୟୁତ୍କ୍ରମ ନାହିଁ। ତ ଫ୍ରେଣ୍ଡ ଶୂନରୁ ଆରମ୍ଭ ହେଇଛି ମାନେ ମୁଁ ଏକ୍ଜାମ୍ପଲ୍ ନେଉଛି ଶୂନଠୁ, ଧରାଯାଉ ଶୂନ ନେଲି, ଶୂନର ବ୍ୟୁତ୍କ୍ରମ 1/0, ମାନେ ଏଇଟା କେବଳ ସେଇ ଶୂନ। ତ ଆମର ଶୂନ ଏକ ପରିମେୟ ସଂଖ୍ୟା, ତାର ବ୍ୟୁତ୍କ୍ରମ ଅଛି କି ନାହିଁ? ତାହେଲେ ଶୂନଟା ହେବ ଆନ୍ସର୍ 7 ନମ୍ବର I. ତାହେଲେ ଫ୍ରେଣ୍ଡ 7 ନମ୍ବର ଡବଲ୍ I କ'ଣ କହୁଛି ଦେଖୁଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, ଏକ ପରିମେୟ ସଂଖ୍ୟା ସେହି ସଂଖ୍ୟା ସହ ସମାନ କହିଲା। ତ ଫ୍ରେଣ୍ଡ ଯଦି ମୁଁ ନେଇଯାଉଛି ସେଇ ଶୂନଠୁ ନେଉଛି ଫ୍ରେଣ୍ଡ, ସେଇ ଯେମିତି ଡବଲ୍ ଆଇଟା, ତ ପ୍ରଶ୍ନଟା ଲେଖିଦେବି କି? ଲେଖିଦେଉଛି ଫ୍ରେଣ୍ଡ। ତାହେଲେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ଫ୍ରେଣ୍ଡ ବ୍ୟୁତ୍କ୍ରମ ତ ଚିହ୍ନି ପାରୁଥିବ ବୋଧେ, ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, ସେଇ ସଂଖ୍ୟା ସହ ସମାନ। ତ ଫ୍ରେଣ୍ଡ ଆମେ ଶୂନଠୁ ନେଇଯିବା, ଏଇଟା ରାପରେ ମୁଁ ନେଇଯାଉଛି ଶୂନଠୁ ହେଲା, ରାପରେ ମୁଁ ନେଇଯାଉଛି ଶୂନଠୁ। ତାହେଲେ ଶୂନ ଯଦି ଏକ ପରିମେୟ ସଂଖ୍ୟା ନେବି, ଏକ ପରିମେୟ ସଂଖ୍ୟା ନେବି, ଶୂନ ଯଦି ନେଲି, ପରିମେୟ ସଂଖ୍ୟା 0 ବାଇ 0 ଫ୍ରେଣ୍ଡ, ଶୂନଟା ତ କିଛି ନୁହେଁ। ତାହେଲେ ଫ୍ରେଣ୍ଡ, ଏଇଟା ସେଇ ଶୂନ ମାନେ ତ କିଛି ନୁହେଁ, ତାହେଲେ ଶୂନଟା ଛାଡ଼ିଦେବା, ଆଉ ଗୋଟେ କିଛି ନେବା, ଏକ। ଏକ ଧରାଯାଉ ନେଉଛି। ତ ଫ୍ରେଣ୍ଡ, ଏକ ନେଉଛି ମୁଁ। ଏକ ଯଦି ନେବି, ବ୍ୟୁତ୍କର୍ମ ମାନେ ଏକର ବ୍ୟୁତ୍କର୍ମ 1 ବାଇ 1, ମାନେ ଏଇଟା କ୍ୟାନସଲ୍ ହେଇଯିବ, ଏକ ଏକ ଏକ, ଏକ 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 ମାନେ ଏକ। ତାହେଲେ ସେମିତି ଫ୍ରେଣ୍ଡ, ଏକଟା ହେବ ଫ୍ରେଣ୍ଡ ଆନ୍ସର୍। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ସେଇ ସଂଖ୍ୟାଟା, ତାହେଲେ ଆନ୍ସର୍ ହେବ ଏକ। ତ ଏଇଟା ଲେଖିଦେବା ଫ୍ରେଣ୍ଡ, ଏକ ଏକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କର୍ମ ସହ ସମାନ। ଦେଖିକି ଲେଖିଦେବ, ଯାହାର ବ୍ୟୁତ୍କର୍ମ ସଂଖ୍ୟା ସହ ସମାନ ଫ୍ରେଣ୍ଡ, ଯାହାର ସିମ୍ପଲ୍ ଫ୍ରେଣ୍ଡ, ଡବଲ I ପରେ ତ୍ରିପୁଲ I. ପ୍ରଶ୍ନଟା ଯାହାର ଯୋଗାତ୍ମକ ବିଲୋମୀ ସେହି ସଂଖ୍ୟା ଯୋଗାତ୍ମକ ବିଲୋମୀ। ତ ଫ୍ରେଣ୍ଡ, ଯୋଗାତ୍ମକ ବିଲୋମୀ ଆମେ ଏକ ନମ୍ବରଟା କରିଥିଲେ। ତ ଉଦାହରଣ ନେଇଯିବା ଫ୍ରେଣ୍ଡ, ଉଦାହରଣ ନେଇଯାଉଛି। ତ ଫ୍ରେଣ୍ଡ, ଶୂନଠୁ ନେଇଯିବା ଆମେ ଗୋଟେ ଉଦାହରଣ, ଶୂନଠୁ ଫ୍ରେଣ୍ଡ ନେଇଯାଉଛି। ତ ଫ୍ରେଣ୍ଡ, ଯୋଗାତ୍ମକ ବିଲୋମୀ ମାନେ ଯଦି ଶୂନ ଅଛି ତ ଫ୍ରେଣ୍ଡ, ପରିମେୟ ସଂଖ୍ୟା ତ ସେଇ ସଂଖ୍ୟାଟା ହେବା ଦରକାର। ମାନେ ଏକ ବାଇ ଯଦି ଶୂନ ହେଲା, ଶୂନ ଶୂନ ଶୂନ, ମାନେ ସେଇ ଶୂନ ବାହାରିବ। ତ ଫ୍ରେଣ୍ଡ, ଯଦି ବୁଝି ହେଉଥିବନି ଆଉ ଥରେ ମୋତେ ଜଣା ଫ୍ରେଣ୍ଡ, ଯଦି ବୁଝି ହେଉଛି ଠିକ୍ ଅଛି ହେଲା। ତ ସେଇ ଶୂନଟା ଆମର ଯୋଗାତ୍ମକ ବିଲୋମୀ ସେଇ ଶୂନ ହେବ ଫ୍ରେଣ୍ଡ, ଆନ୍ସର୍ଟା ହେବ ଶୂନ। ସେ କହିଲା ଏକ ପରିମେୟ ସଂଖ୍ୟା ଯାହାର ଯୋଗାତ୍ମକ ବିଲୋମୀ ସେହି ସଂଖ୍ୟା, ମାନେ ଶୂନଟା ହେବ। ଆଗ ଶୂନଟା ଅଛି, ତାପରେ ଏକ ଅଛି। ତ ପ୍ରଥମେ ଶୂନଟା ଦେଖିନେଲି ଫ୍ରେଣ୍ଡ, ତ ଶୂନଟା ହେବ। ତ ଫ୍ରେଣ୍ଡ, 8 ନମ୍ବରଟା କରିଦେବା। 8। ତ ଫ୍ରେଣ୍ଡ ଦେଖ, ଶୂନର ସେ କହିଲା ବ୍ୟୁତ୍କର୍ମ କେତେ? ବ୍ୟୁତ୍କ୍ରମ ଶୂନର ବ୍ୟୁତ୍କ୍ରମ ଫ୍ରେଣ୍ଡ, ବ୍ୟୁତ୍କ୍ରମ ମାନେ ଫ୍ରେଣ୍ଡ ଯେଉଁ ରାଫଲି ନେଉଛି, ଶୂନର ବ୍ୟୁତ୍କ୍ରମ ମାନେ ହେଉଛି 1 ବାଇ 0, ମାନେ ଶୂନ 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 ଶୂନ, ମାନେ ସେଇ ଶୂନ, ଶୂନର ବ୍ୟୁତ୍କର୍ମ ତାହେଲେ ସେଇ ହେବ ଶୂନ। 8 ନମ୍ବର ଏଇଟା, ତାହେଲେ 8 ନମ୍ବର ଡବଲ ଏଇଟା ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କର୍ମ। ନିଜର ଫ୍ରେଣ୍ଡ ବ୍ୟୁତ୍କର୍ମ।
ତ ଫ୍ରେଣ୍ଡ, ରାଫଲି ନେଉଛି ମୁଁ। ତ ଫ୍ରେଣ୍ଡ, ଧରାଯାଉ ଯଦି ମୁଁ ନେବି ଗୋଟେ 3 ଫ୍ରେଣ୍ଡ, ୟାର ବ୍ୟୁତ୍କର୍ମ 1/3 ହେବ। ତା ଫ୍ରେଣ୍ଡ, 1/3 ଏଟା ସହିତ ସେଇ ସମାନ ହେଲା କି ନା? ତା ଫ୍ରେଣ୍ଡ, ମୁଁ 1 ନେଇଯାଉଛି ସିଧା, 1 1।